ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଚକା ଜାମ୍ ଆନ୍ଦୋଳନ। ରାଜ୍ୟ କଂଗ୍ରେସ ପକ୍ଷରୁ ଟ୍ୱିନ୍ ସିଟିରେ ଚକା ଜାମ୍ କରାଯାଇଛି। ସକାଳ 6ରୁ ଦିନ 12 ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିଥିଲା। ଚକା ବନ୍ଦ ଆନ୍ଦୋଳନ କରାଯାଇଥିଲା। ଫଳରେ ଦୁଇ ମହାନଗରୀରେ ପ୍ରଭାବିତ ହୋଇଥିଲା ଗାଡ଼ି ଚଳାଚଳ। ଭୁବନେଶ୍ୱର ଏଜି ଛକ, ରାଜମହଲ ଛକ, ମାଷ୍ଟର କ୍ୟାଣ୍ଟିନ୍, ବାଣୀବିହାର, ଜୟଦେବ ବିହାର ଭଳି ପ୍ରମୁଖ ଛକମାନଙ୍କରେ କଂଗ୍ରେସ କର୍ମୀମାନେ ଚକା ଜାମ୍ କରିଥିଲେ। ଦୀର୍ଘ ସମୟ ଧରି ରାସ୍ତାର ଦୁଇ ପାର୍ଶ୍ୱରେ ଗାଡ଼ି ସବୁ ଅଟକି ରହିଥିଲା। ଫଳରେ ଦୂରଦୂରାନ୍ତରୁ ଆସିଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ।
अच्छा दिन आयो କହି ବୁରା ଦିନରେ ସାରା ଭାରତବାସୀକୁ ପକେଇଛନ୍ତି ମୋଦି ସରକାର ଏବଂ ତେଲ ଦର, ଗ୍ୟାସ୍ ଦରରେ ଅତିଷ୍ଠ ହେଇ ଆମେ ଗୋଟିଏ ଭୁବନେଶ୍ୱର ଏବଂ କଟକବାସୀଙ୍କୁ ଗୋଟିଏ ନିବେଦନ କରିଥିଲୁ ଯେ ଯେପରି ଭାବରେ ଅନ୍ଧାଧୁଣା ଭାବରେ ଦର ବୃଦ୍ଧି ହେଇଛି, ସେଥିପାଇଁ ପ୍ରତିବାଦ କରିବା ପାଇଁ ଏବଂ ସାଧାରଣ ଲୋକଙ୍କୁ ଆମେ ନିବେଦନ କରିଥିଲୁ, ଆପଣମାନେ ଏଥିରେ ସହଯୋଗ କରନ୍ତୁ। ଆଜି ଯେପରି ଭାବରେ କଟକ ଏବଂ ଭୁବନେଶ୍ୱରର ତେଲ ଗ୍ୟାସ୍ ବ୍ୟବହୃତ ବ୍ୟକ୍ତିମାନେ ସହଯୋଗ କଲେ, ସେଥିପାଇଁ ଆମେ କଂଗ୍ରେସ ଦଳ ତରଫରୁ ତାଙ୍କୁ କୃତଜ୍ଞତା ଜଣାଉଛୁ।
ଲୋକଙ୍କ ସମସ୍ୟାକୁ ନେଇକରି ଆମେ କେନ୍ଦ୍ର ସରକାରକୁ ଚେତେଇବାକୁ ଚାହୁଁଛୁ ଯେ ଏଇ ଯେଉଁ ଡିଜେଲ ଓ ପେଟ୍ରୋଲ ଦାମ ବଢ଼ିବା ପରେ ଲୋକଙ୍କ ଉପରେ କି ଇମ୍ପାକ୍ଟ ପଡ଼ୁଛି। ଡିଜେଲ ଓ ପେଟ୍ରୋଲ ଦାମ ବଢ଼ିବା ସହ ସବୁ ସାମଗ୍ରୀର ଦରଦାମ ଆସ୍ତେ ଆସ୍ତେ ବଢ଼ିବା ଆରମ୍ଭ କଲାଣି। ତେଣୁ ଆର ଇମ୍ପାକ୍ଟ ସମସ୍ତଙ୍କ ଉପରେ ପଡ଼ୁଛି। ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର, କେନ୍ଦ୍ର ସରକାର ଏକ୍ସାଇଜ କମେଇ ପାରିବେ, ଜିଏସଟିରେ ୟାକୁ ଆଣିପାରିବେ ପେଟ୍ରୋଲ ଓ ଡିଜେଲକୁ, ରାଜ୍ୟ ସରକାର ଭ୍ୟାଟ୍ କମେଇ ପାରିବେ। ତେଣୁ ଦୁଇ ଜଣଙ୍କର ମିଳିତ ଉଦ୍ୟମରେ ଦରଦାମ କମିବାର ଚାନ୍ସ।